ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର ଆଉ ଆଜିଠୁ ଆରମ୍ଭ ହେଉଛି ପଞ୍ଚୁକ। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, କାର୍ତ୍ତିକ ମାସର ପ୍ରଥମ ସୋମବାରରେ ମୁଁ ଯାଇଥିଲି ବାବା ଗୋରଖନାଥଙ୍କୁ ଦର୍ଶନ କରିବାକୁ। ହେଲେ ଏବେ ତ ଭୁବନେଶ୍ୱରରେ ଅଛି, ଆଉ ଯାଇ ହେବନି। ତ ଏ ବର୍ଷ ଆଉ ଏ ଲାଷ୍ଟ ସୋମବାର ମୁଁ ଯାଇପାରିଲିନି। ତ ଆଉ 2-4 ଦିନ ପରେ ଘରକୁ ଯିବି। ତ କଥା କ'ଣ କି, ଆଜି ଚନ୍ଦନ ସକାଳୁ ସକାଳୁ ଗାଁକୁ ଯିବ। ଆମେ ବାହାରିଥିଲୁ କେଉଁଠି ଗୋଟେ ଯାଇଥାନ୍ତୁ ଆଜି, ବୁଲାବୁଲି କରି ଆସିଥାନ୍ତୁ, ଶିବ ମନ୍ଦିର ଯାଇଥାନ୍ତୁ, ବାବାଙ୍କୁ ଦର୍ଶନ କରି ଆସିଥାନ୍ତୁ। କିନ୍ତୁ ଚନ୍ଦନ ଗୋଟେ ଗାଁରେ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ସେଥିପାଇଁ ଆଜି ସେ ବାହାରିଛି ଗାଁକୁ ଯିବାକୁ। ତ ଚାଲନ୍ତୁ ଯିବା, ପ୍ରଥମେ ତାକୁ ଛାଡ଼ିଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଯେହେତୁ ଏବେ ଚାଲିଛି କାର୍ତ୍ତିକ ମାସ, ତ ମୁଁ ଟୋଟାଲି ନନଭେଜ୍ ଖାଉନି, ପିଓର ଭେଜ୍ ଖାଉଛି। ଆଉ ସବୁଦିନ ସେ ଭାତ ଡାଲି କିଏ ଖାଇବ? ସବୁଦିନ ଭାତ ଡାଲି ଖାଇ ଖାଇ ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଫାଷ୍ଟ ଚନ୍ଦନକୁ ଛାଡ଼ିଦେବା, ତାପରେ ଦେଖିବା ଆଜି ଗୋଟେ ତରକାରୀ ଫରକାରୀ ଆଇଟମ୍ କରିବା। ଗୋଟେ ବଢ଼ିଆ ସୁନ୍ଦର ରେସିପିଟେ ହେବ। ଆପଣ ଭିଡ଼ିଓକୁ ଟୋଟାଲି ଏଣ୍ଡ ଯାଏ ଦେଖନ୍ତୁ। ତ କ'ଣ ରେସିପି ହେବ, କ'ଣ ନାହିଁ, ଟୋଟାଲି ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ଆପଣଙ୍କୁ ସବୁ କିଛି ଦେଖେଇବି। କୁଆଡ଼େ ଚାଲିଲ? ଅନଉନ ଟିକେ, କୁଆଡ଼େ ଯାଉଛ? ଆମକୁ ଛାଡ଼ି ଦେଇ ପଳେଇବ? ଆଉ ଦେଖା କେବେ?
ଆଉ ଯାଇକି ଆର ମାସରେ ଦେଖା ହବ।
ତ ବାହାରିଲା ଏବେ ଚନ୍ଦନ, ଚାଲ ତାକୁ ଟିକେ ବାଟରେ ବାଟେଇ ଦେଇ ଆସିବା। ବାଗେଇ ଯିବୁ? ଆଁ, ବାଗେଇ ଯିବୁ, ପହଞ୍ଚି ଆମକୁ ସନ୍ଧାନ ଜଣେଇବୁ, ହେଲା? ଚାଲ, ତମକୁ ବାଟେଇ ଦେଇ ଆସିବା। ଆଗେ ଆଗେ ଚାଲ। ଖାଲି ହାତରେ କୁଆଡ଼େ ଚାଲିଛୁ? ଫୁଲମାଳ ଗୋଟେ ନେଇକି ଆ, ଫୁଲମାଳ, ଗୁଆ ଚନ୍ଦନ ନେଇକି ଆ। ଚାଲ, ତମ ସୁନୁ ଗାଡ଼ି ଆରମ୍ଭ କର। ସୁନୁ ଗାଡ଼ିରେ ଗୋଟେ ଧାଇଁ ଧାଇଁ ଷ୍ଟାର୍ଟ ମାର। ତ ଚାଲ, ଘରକୁ ଦେଖା ହବା। ଆଉ ଆମକୁ ଛାଡ଼ି ଦେଇ ପଳେଇଲ। ଆଉ ଆଜି ଗାଁକୁ ଯାଉଛ, କେତେ ଖୁସି ଅଛ? ହଉ, ଏଇ ସାର୍ଟଟା ଦେଖିଦିଅ। ଏଇ ସାର୍ଟଟା ଆମେ ସେଦିନ ଆଣିଥିଲୁ, ବ୍ଲାକ୍ ସାର୍ଟ। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବ। ଆଁ, ଚାଲ, ବାଇ ବାଇ, ପହଞ୍ଚି ମେସେଜ କରିଦେବ। ତ ଚନ୍ଦନ ତ ସକାଳୁ ସକାଳୁ ଏବେ ପଳେଇଲା। ତ ଆମେ ଚାଲ ଦେଖିବା ଆଜିର ପ୍ରୋଗ୍ରାମ କ'ଣ ହେଉଛି। ଆଜି ପୁରା ଧୂଆଁଧାର ଭିଡ଼ିଓଟା ହେବ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, କ'ଣଟେ ଭଲ କରିବା ଆଜି। ଆଉ ଭାଇ, କିଚେନକୁ ଆସିଲା ବେଳକୁ କିଚେନ୍ ଅବସ୍ଥା ଦେଖନ୍ତୁ। ଇଏ କିଚେନ୍ ଭାଇ, କିଚେନ୍ଟାରୁ ଅଧିକା ଡଷ୍ଟବିନ୍ ଲାଗୁଛି। ତ ଫାଷ୍ଟ ଚାଲନ୍ତୁ ଏସବୁକୁ କ୍ଲିନ୍ କରିଦେବା, ତାପରେ ଆମ ଭିଡ଼ିଓ କଣ୍ଟିନ୍ୟୁ କରିବା। କ'ଣ କରିବା ଆଉ, ବ୍ୟାଚଲର ଲାଇଫ୍ ତ ଏମିତି ଟିକେ ଅଳିଆ ମଳିଆରେ ରହୁଛୁ, କ୍ଲିନ୍ କରିବାକୁ ଟାଇମ୍ ହେଉନି। ତ ଚାଲନ୍ତୁ ଫାଷ୍ଟ ଟିକେ କ୍ଲିନ୍ କରିଦେବା, ପୁରା ରେଡ଼ି କରିଦେବା, ତାପରେ ଆମ ରେସିପିକି ଷ୍ଟାର୍ଟ କରିବା। ଭାଇ ଦେଖନ୍ତୁ, ସେତେବେଳେ କେମିତି ଥିଲା, ଏବେ ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏବେ ଲାଗିବ ନା ମଜା ରୋଷେଇ କରିବା ପାଇଁ। ତ ମୁଁ ଭାବୁଛି ଏମିତି ଏବେ ମଝିରେ ମଝିରେ ଟିକେ ଟିକେ କ୍ଲିନ୍ କରିବା ପାଇଁ ପଡ଼ିବ, ନହେଲେ ଯେଉଁ ଅବସ୍ଥା ହେଇଯାଉଛି ନା, ନ କହିବା ହିଁ ଭଲ। ତ କଥା କ'ଣ କି, ଆପଣ ତ ଦେଖିଲେ ଚନ୍ଦନ ଗାଁକୁ ପଳେଇଲା। ତ ଟୋଟାଲି କିଚେନ୍ ଯେଉଁ ଅବସ୍ଥା ହେଇଥିଲା, କିଚେନ୍କୁ ବି ଟୋଟାଲି ମୁଁ କ୍ଲିୟର କରିଦେଲି। ମାନେ ଏବେ ଟୋଟାଲି କିଚେନ୍ କ୍ଲିନ୍। ଏବେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତ ସେ ରେସିପିଟା ହେଉଛି, ତ ଯେହେତୁ ପନିର ଛତୁ ଏ ଜାଗାରେ ଟିକେ କମ୍ ମିଳୁଛି, ମାନେ ଭଲ ଫ୍ରେଶ୍ ମିଳୁନି, ସେଥିପାଇଁ ମୁଁ ଆଉ କିଛି ପାଇଲିନି, ବେସନ ନେଇ ଆସିଛି। ତ ବେସନ ଆଳୁ ତରକାରୀ ଗୋଟେ କରିବା ଦମଦାମ ୱେରେ। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ ତ ଆପଣ ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରିପାରିବେ। ତ ଆଜିର ଆମର ଭିଡ଼ିଓର ସ୍ପେଶାଲ ହେଉଛି ଏଇଭଳି କିଛି ଗୋଟେ ନୂଆ ଷ୍ଟାଇଲ୍ କରି। ଆଉ ତ ମାର୍କେଟରୁ ଯାଇ ମୁଁ ଏଇଟା ନେଇ ଆସିଛି। ଦେଖନ୍ତୁ, ଶକ୍ତି ଭୋଗ ଆମର ସ୍ପେଶାଲ ବେସନଟା ଅଛି। ଏଇଟାକୁ ଆଜି ତରକାରୀ କରିବା। ମସଲା ବଟାବଟି ସବୁ ସରିଗଲା। ଏବେ ଚାଲନ୍ତୁ ଆର ଗୋଟେ ମ୍ୟାରିନେଟ୍ଟେ କରିବା, ଆଉ ମାନେ ଗୋଟେ ଘୋଳ ଟାଇପ୍ର ଆଉ ଆସିବ। ତ ଏତିକି ଲୁଣ ଦେଇଦେବା। ତ ମୁଁ ଏତିକି କିଛି ହଳଦୀ ନେଇ ଆସିଛି। ଏବେ ଏତିକି ହଳଦୀ ପକେଇଦେବା, ବେଶୀ ହଳଦୀ ପକେଇବାନି। ବାସ୍, ହଳଦୀ ପଡ଼ିଗଲା। ଏବେ ତାକୁ ଭଲସେ ମିକ୍ସ କରିଦେବା। ପାଣି ଦେବା, ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ନହେଲେ ସେଇଟା ମୁଣ୍ଡା ହେଇଯିବ। ଏବେ ଏତିକି କିଛି ପାଣି ଦେଇଦେଲି, ହାଲକା ଟିକେ ଟିକେ ଗୋଳେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ଏକାଥରେ ଅଧିକ ପାଣି ଦେବେ, ସେ ଟୋଟାଲି ମୁଣ୍ଡା ହେଇଯିବ, ଆପଣଙ୍କର ନଷ୍ଟ ହେଇଯିବ ସବୁ ବେସନ। ଫାଷ୍ଟ ଏତିକିକୁ ଭଲସେ ମିକ୍ସ କରିବେ। ଏବେ ଚାଲନ୍ତୁ ଆଉ ଟିକେ ପାଣି ଦେଇଦେବା, ସିଏ ଭଲକି ମିକ୍ସ ହେଇଗଲା। ବାସ୍, ଏତିକି କିଛି ପାଣି ଦେଇଦେବା। ଆକୁ ବି ଭଲସେ ସେମିତି ମିକ୍ସ କରିବା। ହାତରେ ଆକୁ ହିଁ ମିକ୍ସ କରିବେ, ହାତରେ ମିକ୍ସ କଲେ ଏଇଟା ଭଲ ମିକ୍ସ ହେବ। ତ ଏବେ ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି କିଛି ହେଇଯାଇଛି। ମୁଁ ୟାକୁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିଛି। ତ ଆପଣ ଏଇଭଳି କରିଦେବେ, ଅଧିକ ପାଣିଆ କରିବେନି।
କି ଅଧିକା କାଠୁଆ ବି କରିବେନି। ଏଇ କନସିଷ୍ଟେନ୍ସି ପୁରା ପରଫେକ୍ଟ। ଦେଖନ୍ତୁ, ହାଲକା ଯେଉଁଠିକି ଆମେ ହଳଦୀ ପକାଇଥିଲେ, ତାର କଲର୍ଟା କେମିତି ଆସିଛି, ମସ୍ତ କଲର୍ ଆସିଛି। ତ ଏବେ ଚାଲନ୍ତୁ ତାକୁ ଆମର କଢ଼େଇରେ ଗରମ କରିବା। ତ କଢ଼େଇ ବି ଏବେ ଆମର ଗରମ ହେଇଗଲା। ଏବେ ଚାଲନ୍ତୁ ଟିକେ ରିଫାଇନ୍ ତେଲ ଦେବା ଆଉ ସେ ବ୍ୟାଟରକୁ ଭଲକି ଇଏ କରିବା, ମିକ୍ସ କରିବା। ବାସ୍, ଏତିକି ତେଲ ଦେଇଦେବା, ବେଶୀ ଦେବାନି। ତ ସାଡ଼େ ତେଲ ଗରମ ହଉ, ଚାଲନ୍ତୁ ଟିକେ ପ୍ଲେଟ୍ରେ ଆମେ ତେଲ ମାରିଦେବା, କାହିଁକିନା ବେସନଟାକୁ ଯେତେବେଳେ ତେଲରେ ଫ୍ରାଏ କରାହେବ, ତାପରେ ସାଙ୍ଗେ ସାଙ୍ଗେ ଆମେ ଆଣି ତାକୁ ଏଇ ଥାଳିରେ ହିଁ ଓଜାଡ଼ିବା। ତ ଥାଳିରେ ତଳେ ନ ଲାଗିବା ପାଇଁ ଅଳ୍ପ ଟିକେ ଆମେ ତେଲ ମାରିଦେବା। ତ ଆରାମସେ ଆପଣ ହାତରେ ଏମିତି ତେଲଟାକୁ ଟୋଟାଲି ଥାଳି ଚାରିପଟେ ମାରିଦେବେ, କାହିଁକିନା ସବୁଠି ବେସନ ବି ଲାଗିଯାଇପାରେ। ଭଲସେ ତେଲ ମାରିଦେବେ। ମାରିଦେଲେ କ'ଣ ହେବ ନା ବେସନଟା ଆଉ ତଳେ ବସିବନି କି ଲାଗିବନି। ତେଲ ଏବେ ଆମର ଗରମ ହେଇ ପୁରା ଫାୟାର ହେଇଯାଇଛି। ଏବେ ଚାଲନ୍ତୁ ଯେଉଁ ଗୋଳେଇକି ରଖିଥିଲେ ବେସନଟା ଟୋଟାଲି ଦେଇଦେବା ତାକୁ, ଗ୍ୟାସ୍ ଟିକେ କମ୍ କରିକି। ବାସ୍, ଏମିତି ଆପଣ ଦେଇଦେବେ। ଯାହା ବଳକା ଲାଗିଥିବ ତାକୁ ବି ପୋଛିକି ଦେଇଦେବେ, କିଛି ନଷ୍ଟ କରିବା ପାଇଁ ଦେବେନି। ଆପଣ ଦେବେ ମାନେ ତାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବେ। ଏମିତି ଗୋଟେ ସାଇଡ଼୍ ଧରିଦେବେ, ତାପରେ ଟୋଟାଲି ମିକ୍ସ କରିବାକୁ ଲାଗିଯିବେ ଲୋ ଫ୍ଲେମ୍ରେ, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ। ଏମିତି ଟୋଟାଲି ତାକୁ ମିକ୍ସ କରିବେ ଭଲସେ। ତ ସାଇଡ଼୍ରେ ଏମିତି ଟିକେ ପାଣି ନେଇ ଆସିବେ, ହାଲକା ଟିକେ ପାଣିରେ ହାତ ମାରିଦେବେ। ତାପରେ ଆକୁ ଟୋଟାଲି ଏମିତି ଫେଲେଇ ଦେବେ, ମାନେ ଖେଳେଇ ଦେବେ ଟୋଟାଲି। ହାତ ତାତିଯିବ, ତାପରେ ଏମିତି ଟିକେ ପାଣିରେ ହାତ ମାରିଦେବେ, ପୁଣି ଏମିତି ଥରେ ଆଉ ଥରେ ଖେଳେଇବେ। ଦେଖନ୍ତୁ, ମୁଁ ଯେଉଁ ତେଲ ମାରିଥିଲି, ତେଲ ମାରିବା ଦ୍ୱାରା ମୋର ସାଇଡ଼୍ରେ କିଛି ଚିପକୁନି, କିଛି କେଉଁଠି ଲାଗୁନି, ପୁରା ବଢ଼ିଆ ସେ ହେଇଗଲା। ଏବେ ଦେଖନ୍ତୁ, ବେସନକୁ ଟୋଟାଲି ମୁଁ ଏମିତି ପ୍ଲେଟ୍ରେ ଗୋଟେ ଜାଗାରେ ସାଇଜ୍ କରି ରଖିଦେଇଛି। ଏବେ ଆଉ ଡିଷ୍ଟର୍ବ କରିବାନି, ଗୋଟେ ଥଣ୍ଡା ଜାଗାରେ ନେଇ ଭଲସେ ଥୋଇଦେବା। ଇଏ ଭଲସେ ଶୁଖିଗଲା ପରେ କଟିଂ କରିବା, କଟିଂ କଲା ପରେ ଫ୍ରାଏ କରି ତରକାରୀ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ, ଯେଉଁ ବେସନଟା ଆମର ଥଣ୍ଡା ହେଇଥିଲା ତାକୁ ପୁରା ଗୋଟେ ଷ୍ଟାଇଲରେ କଟିଂ କରିଦେବା। ଫାଷ୍ଟ ଏମିତି ଗୋଟେ ଗୋଟେ କାଟି ଦିଅନ୍ତୁ। ଦେଖନ୍ତୁ ଆମର କେମିତି ପିସ୍ ହେଇଛି, ଟୋଟାଲି ଠିକିରି ସେପ୍ର ହେଇଛି। ତ ଆପଣ ଏମିତି କାଟିବେ, ଆପଣଙ୍କୁ ଦେଖିବା ପାଇଁ ଟିକେ ମସ୍ତ ଲାଗିବ। ତ ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ସବୁ ବେସନକୁ ପକେଇଦେବା ଆଉ ଭଲସେ ତାକୁ ଡିପ୍ ଫ୍ରାଏ କରିଦେବା। ତ ଏବେ ଆମର ବେସନ ହେଇଗଲା। ଏବେ ଚାଲନ୍ତୁ ତାକୁ ଛାଣିଦେବା, ବାହାର କରିଦେବା। ତ ଏପଟେ ମୁଁ ସବୁ ଛଣାଛଣି କରୁଛି, ଦେଖିବା ଚାଲନ୍ତୁ ଆମର ସେ ଟୋକା ବସି କ'ଣ କରୁଛି କ'ଣ ଦେଖିବା ଚାଲନ୍ତୁ।
ବୁଟୁ ସିଆଡ଼େ ଛଣାଛଣି କରୁଛି, ଆଳୁ କାଟିବା ଭୁଲି ଯାଇଛି, ଇଆଡ଼େ ଆଳୁ କାଟି ଦଉଛି ଆଉ।
ଯାହା ଗୋଟେ ବଢ଼ିଆ କାମଟେ କରିଛି, ଆଳୁ ଫାଳୁ କାଟିବାକୁ ମୁଁ ଭୁଲି ଯାଇଥିଲି। ମୁଁ ଆସିଲା ବେଳକୁ ସେ ତାର ବସି ଆଳୁ ଫାଳୁ କାଟି ଦେଇଛି। ଆଉ ଏବେ ଆଳୁଟାକୁ ବି ଫ୍ରାଏ କରିଦେବା, ଆଉ ଲେଟ୍ କରିବାନି। ତ ଏବେ ଆଉ ଲେଟ୍ କରିବାନି, ସିଧା ଚାଲନ୍ତୁ ମସଲା କଷିବାଟା ଷ୍ଟାର୍ଟ କରିବା। ତ ମସଲା କଷିବା ପାଇଁ ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ହାଲକା ଟିକେ ଚିନି ଦେଇଦେବା, ଚିନି ଦେଲେ ଭଲ କଲର୍ ଟିକେ ଆସିବ। ତ ଚିନି ପୁରା ତାତିଗଲାଣି। ଏବେ ଚାଲନ୍ତୁ ଏତିକି କିଛି ଗୋଟା ମସଲା ଦେଇଦେବା। ବାସ୍, ଗୋଟା ମସଲା ବି ଏବେ ଆମର ଫୁଟିଗଲା। ଆଉ ଡେରି କରିବାନି, ସିଧା ପିଆଜ ପକେଇଦେବା। ଇଏ ଆସିଗଲା ଆମର ପିଆଜ। ଏବେ ପିଆଜଟାକୁ ଭଲସେ ବ୍ରାଉନ୍ କରିବା। ତ ଆପଣ ତରକାରୀ କଲା ଭିତରେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଏଇଟା ବ୍ରାଉନ୍ ଟିକେ ଭଲସେ କରିବେ, ନହେଲେ ଜମା ଫ୍ଲେଭର ହିଁ ଆସିବନି ପିଆଜର। ତ ପିଆଜ ଦେଖନ୍ତୁ, ପିଆଜ ଆମର ପୁରା ବ୍ରାଉନ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ସବୁ ମସଲା ଆଡ଼୍ କରିବା। ଫାଷ୍ଟ ହାଲକା ଟିକେ କାଶ୍ମୀର ଚିଲି ଦେଇଦେବା। କାଶ୍ମୀର ଚିଲି ଦେଇଦେଲେ ଟିକେ ଏଇ ଟାଇମ୍ରେ ସେ ଟିକେ ଭଲ କଲର୍ଟା ଆସିବ। ତେଲରେ ଟିକେ ଜାରି ହେଇଯିବ। ବାସ୍, ଜାରି ହେଇଗଲା। ଏବେ ଦେଖିବେ ଅଦା ରସୁଣ ପେଷ୍ଟ ପକେଇଲା ପରେ ବଢ଼ିଆ କଲର୍ ଆସିବ। ଏବେ ରସୁଣ ଅଦା ପେଷ୍ଟ ଆମର ରେଡ଼ି ଅଛି, ଦେଇଦେବା। ଦେଖିଲେ କେମିତି କଲର୍ ଆସିଲା? ବାସ୍, ତରକାରୀ ହେଲା ପରେ ଆହୁରି ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ମସଲାରୁ ଆମର ଏବେ ତେଲ ବାହାରିଗଲାଣି। ତା ଭିତରେ ମୁଁ ଏପଟେ ଟମାଟୋ ପେଷ୍ଟ କରିଦେଇଛି। ଏବେ ଚାଲନ୍ତୁ ଟମାଟୋ ପେଷ୍ଟଟା ଦେଇଦେବା। ତ ଫାଷ୍ଟ ଇଏ ହେଉଛି ହଳଦୀ, ହଳଦୀ ଟିକେ ପକେଇଦେବା। ତାପରେ ଲଙ୍କାଗୁଣ୍ଡ ଟିକେ ପକେଇଦେବା।
ତାପରେ ଧନିଆ ପାଉଡ଼ର ଟିକେ ପକାଇଦେବା। ଏବେ ଟିକେ ଜିରା ପାଉଡ଼ର ବି ପକାଇଦେବା। ବାସ୍, ଏବେ ୟାକୁ ଭଲସେ ମିକ୍ସ କରିଦେବା। ତ ମସଲା ହେଲା ପରେ ଏବେ ମୁଁ ଆଳୁ ପକାଇ ଦେଇଛି, କାହିଁକିନା ଆଳୁ ତ ଫ୍ରାଏ କରିଥିଲି, ହେଲେ ଆଳୁ ଆଉ ଟିକେ ସିଝିନି, ଅଳ୍ପ ଟିକେ ସିଝିବାର ଥିଲା। ସେଥିପାଇଁ ମୁଁ ବେସନ ପକାଇବା ପୂର୍ବରୁ ମସଲାରେ ଟିକେ ପାଣି ଦେଇ ଆଳୁଟା ପକାଇ ଦେଇଛି। ସେ ଟିକେ ସିଝିଗଲା ପରେ ବେସନ ପକାଇ। ଆପଣ ଟିକେ କଲର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ କେମିତି ହେଇଛି। କଲର୍ ଦେଖୁଛନ୍ତି ତ? ତ ମସଲା ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା, ଆଳୁ ବି ସିଝିଗଲା। ଏବେ ଚାଲନ୍ତୁ ଗ୍ରେଭି ହିସାବରେ ପାଣି ଦେବା ଆଉ ବେସନଟାକୁ ଆଡ଼୍ କରିବା। ଦେଖନ୍ତୁ, ଆମେ ଯେଉଁ ମସଲାରେ ପାଣିଟା ଦେଇଥିଲେ, ପାଣି ଏବେ ଫୁଟିଲାଣି। ଏବେ ଚାଲନ୍ତୁ ବେସନଟାକୁ ଆଡ଼୍ କରିଦେବା ଆଉ ଜଷ୍ଟ କିଛି ସମୟ ଫୁଟେଇ ବନ୍ଦ କରିଦେବା। ବାସ୍, ବେସନ ଏବେ ଆମର ଆଡ଼୍ ହେଇଗଲା। ଅଳ୍ପ ଟିକେ ତାକୁ ମିକ୍ସ କରିଦେବା, ବେଶୀ ନାହିଁ, 2-4 ମିନିଟ୍ ପାଇଁ ଫୁଟେଇବା, ତାପରେ ଆମେ ବନ୍ଦ କରିଦେବା। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇଦେବା, ଧନିଆ ପତ୍ର ପକାଇଦେବା, ବାସ୍ ସରିଲା। ତ କସ୍ତୁରୀ ମେଥିକି ମୁଁ ଏମିତି ଭାଜି ଦେଇଛି। ଭାଜିଲା ପରେ ଆକୁ ଟିକେ ଏମିତି କ୍ରସ୍ କରିଦେବା। ବାସ୍, କ୍ରସ୍ କରିଦେଇ ତା ପାଉଡ଼ରଟା ପକାଇଦେବା। ଆଉ ତାପରେ ମେନ୍ ଜିନିଷ ଧନିଆ, ଧନିଆକୁ ବି ଟିକେ ପକାଇଦେବା। ବାସ୍, ଘୋଡ଼େଇକି ରଖିଦେବା। ଖାଇଲା ବେଳକୁ ଟେଷ୍ଟ କରି ମୁଁ କହିବି। ଆମର ଫାଇନାଲି ରୋଷେଇବାସ ସବୁ ସରିଗଲା। କ'ଣ କେମିତି ହେଲା ଆପଣଙ୍କୁ ତ ମୁଁ ଦେଖେଇଲି। ବାକି ଏବେ ଯାଉଛି ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଖାଇକି ଟେଷ୍ଟ କରିବି କ'ଣ କେମିତି ଲାଗିଲା, ଆଉ ଆପଣଙ୍କୁ ବି ଜଣେଇବି। ତ ଆପଣ ଏ ରେସିପି ଏମିତି ଟ୍ରାଏ କରିପାରିବେ, ବହୁତ ଭଲ ରେସିପିଟା। ତ ଡାଇରେକ୍ଟ ଦେଖାହେଉଛି ଫ୍ରେଶ୍ ହେଲା ପରେ। ତ ଫାଇନାଲି ଗାଧୁଆ ପାଧୁଆ ଏବେ ସରିଗଲା, ଆମର ବଢ଼ା ବଢ଼ି ବି ହେଇଗଲାଣି। ଏବେ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି ମୁଁ ଆପଣଙ୍କୁ କହିବି ଆମର କରିଟା କେମିତି କ'ଣ ହେଇଛି। ତ ଆମର ଆସିଗଲା ହେଉଛି ଅରୁଆ ଭାତ। ଏଇଟା ହେଉଛି ଆମର ଆଜିର ସ୍ପେଶାଲ ତରକାରୀ। ଦେଖିପାରୁଛନ୍ତି ତ ଲୁକ୍ କେତେ ସୁନ୍ଦର ଆସିଲା। ଆଉ ଏପଟେ ଅଛି କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼କୁ ଟିକେ ଗୋଳେଇ ଦେବା, ତାପରେ ଟେଷ୍ଟ କରିବା କ'ଣ କେମିତି ହେଇଛି। ଏବେ ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତି ହେଇଛି। ଫାଷ୍ଟ ଗୋଟେ ଆଳୁ ନେଇ ଆସିବା ଆମ ଷ୍ଟାଇଲରେ। ବାସ୍, ଅଳ୍ପ ଟିକେ ଗ୍ରେଭି ପକାଇଦେବା। ଏବେ ଭଲସେ ମିକ୍ସ କରିଦେବା। ତ ଇଏ ଆସିଗଲା ଆମର ଫାଷ୍ଟ ବାଇଟ୍। ଫାଷ୍ଟ ବାଇଟ୍ ଦେଖିବା କ'ଣ କେମିତି ଲାଗୁଛି। ଭାଇ, ସବୁ ଠିକ୍ଠାକ୍ ଅଛି, ଖାଲି ଲୁଣ ଟିକେ କମିଯାଇଛି ହାଲକା। ତ ଲୁଣର ମେଜରମେଣ୍ଟ ପାଇଲାନି। ତ ଇଏ ଆସିଗଲା ଗୋଟେ ବେସନ ପିସ୍, ଟ୍ରାଏ କରିବା। ଏଇଟା ପୁରା ପରଫେକ୍ଟ ହେଇଛି, ଯେହେତୁ ବେସନରେ ଠିକ୍ ଲୁଣ ପଡ଼ିଥିଲା। ତରକାରୀ ଆଉ ଟିକେ ଲୁଣ ପଡ଼ିଥାନ୍ତା, ତ ଲୁଣ ପକାଇଦେବା, ଖାଇକି ଉଠେଇଦେବା। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେଉଁ ସାଲାଡ଼ଟା। ସାଲାଡ଼ଟା ଭାଇ ଲିଟରାଲି ବହୁତ ବଢ଼ିଆ ହେଇଛି। ସାଲାଡ଼ ଟେଷ୍ଟଟା ବହୁତ ବଢ଼ିଆ ହେଇଛି ଭାଇ, ପରଫେକ୍ଟ ପୁରା ସାଲାଡ଼ଟା ଠିକ୍ ଅଛି। ତୁ ଟେଷ୍ଟ କର, ତତେ କେମିତି ଲାଗୁଛି?
ବଢ଼ିଆ ହେଇଛି। ଟିକେ ଲୁଣ ମୋ ସାଙ୍ଗ କହିଲା ଟିକେ ଲୁଣ କମିଯାଇଛି, ନହେଲେ
ବେସନ ଟିକେ ଟ୍ରାଏ କର, ବେସନଟା କେମିତି ହେଇଛି?
ଜବରଦସ୍ତ ହେଇଛି।
ଠିକ୍ ଅଛି। ତ ଆମର ସାଲାଡ଼ଟା ତ ମୁଁ ନଥିଲି, ମୁଁ ଗାଧୁଆ ପାଧୁଆ କରିଥିଲି, ଏ ଟୋକା ସାଲାଡ଼ ତାର ବନେଇ ଦେଇଛି। ସାଲାଡ଼ଟା କେମିତି ହେଇଛି? ଜବରଦସ୍ତ। ଆଉ
ହେଇଯିବ ଆଉ।
ତ ରୋଷେଇ ତ ଆଜି ଆମର ବହୁତ ବଢ଼ିଆ ହେଇଗଲା। ଏବେ ଯାଉଛୁ ଆମେ ପୁରା ଖାଇବା ଫିନିଶ୍ କରିଦେବୁ, ତାପରେ କ'ଣ ହେବ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଲଞ୍ଚ କଲା ପରେ ସିଧା ମୁଁ ଶୋଇପଡ଼ିଥିଲି ଆଉ ଉଠିଲି ସିଧା ଏବେ 4ଟା 4:30 ହେବ। ଆଉ ଉଠିଲା ପରେ ଭାଇ ପୁରା ଆଶ୍ଚର୍ଯ୍ୟ, ସକାଳୁ ଦିନ ସାରା ଏତେ ଜୋର ଖରା ହେଇଥିଲା, ଏବେ ପାଗ ଦେଖନ୍ତୁ ଭାଇ, ଟୋଟାଲି କୋହଲା ପାଗ, ଖରା ଫରା କିଛି ନାହିଁ, ଟୋଟାଲି ବର୍ଷା ପାଗ ଉଠେଇଛି, ପୁରା ବେକାର ପାଗ ଭାଇ। ଏମିତି ହେଲେ କେମିତି ହେବ? ଟୋଟାଲି ଉପରେ ଦିନ ସାରା ଖରା, ଏବେ ଦେଖିଲା ବେଳକୁ ପୁରା ବର୍ଷା ପାଗ। ତ ଶୋଇଲା ପରେ ଏବେ ଉଠିଲି। ତ ଆମ ରୁମ୍ ପାଖରେ ଗୋଟେ ଜାଗାରେ ଭଲ କ୍ରିକେଟ ଫ୍ରିକେଟ ଖେଳ ହୁଏ, ବାହାରିଛୁ ଯେଉଁଠି ସେଇଠୁ ବୁଲାବୁଲି କରି ଆସିବୁ। ଆଉ ଆମେ ଆସି ପହଞ୍ଚିଗଲୁ କ୍ରିକେଟ ପଡ଼ିଆରେ। ଦେଖନ୍ତୁ, ଏଠି ସବୁ ବଡ଼ ଭାଇମାନେ କ୍ରିକେଟ ଖେଳୁଛନ୍ତି। ତ ପୁରା ମସ୍ତ ଖେଳୁଛନ୍ତି ସବୁ ଆସି। ଆଉ ପାଗ ଦେଖନ୍ତୁ, ଏଇ ସାଇଡ଼ରେ ସନସେଟ୍ ହୁଏ, ବଢ଼ିଆ ଦେଖାଯାଏ ସନସେଟ୍। ହେଲେ ଆଜି ତ ପାଗ କ'ଣ ଏମିତି ହେଇଛି, ଆଉ କ'ଣ ସନସେଟ୍ ଦେଖିବା। ତ ଯାଇଥିଲୁ ସେପଟେ ଖେଳ ଦେଖିବା ପାଇଁ, ତ ଖେଳ ବି ଦେଖିଲୁ। ଏବେ ସନ୍ଧ୍ୟା ହେଇଗଲାଣି, ଖେଳ ବନ୍ଦ ହେଇଗଲାଣି, ବୁଲାବୁଲି ବି ଟିକେ ହେଇଗଲା। ଏବେ ଯାଉଛୁ ମାର୍କେଟ ଆଡ଼େ ଟିକେ ଜଳଖିଆ ଖାଇବାକୁ। ବାକି ଦେଖାଉଛି ଆପଣଙ୍କୁ, ଆମର ରୁମ୍ ପାଖରେ ଗୋଟେ ଭଲ ଲୋକେସନଟା ଅଛି, ଏଠି ଜଳଖିଆ ଭଲ ମିଳେ। ଚାଲନ୍ତୁ, ସେଇଠି ଡାଇରେକ୍ଟ ଦେଖାହେଉଛି। ଭାଇ, ଆଜି କ'ଣ ହେଇଛି କେଜାଣି, ଆକାଶ ପୁରା ଏମିତି ରେଡ଼୍ ଅଛି। ଆପଣଙ୍କ ଏରିଆରେ ହେଇଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଟୋଟାଲ ଉପରେ ରେଡ଼୍। ଭାଇ, ବିଶ୍ୱାସ କରିବେନି, ଡର ଲାଗୁଛି ଆକାଶକୁ ଆଜି ଦେଖିଲା ବେଳକୁ। ଏତେ ରେଡ଼୍ କେବେ ବି ମୁଁ ଦେଖିନଥିଲି। ଦେଖୁଛନ୍ତି ତ କେତେ ଭୟାନକ ଲାଗୁଛି। ହେଉଛି ସେଇ ଦୋକାନଟା। ଦୋକାନର ଲୋକେସନ୍ ହେଉଛି ଆମର ଅନ୍ଧାରୁଆ ଛକ। ଆପଣ ଅନ୍ଧାରୁଆ ଛକରେ ଆସିବେ, ଏଇ ଦୋକାନଟା ଦେଖିବାକୁ ମିଳିବ। ବହୁତ ଭଲ ଟେଷ୍ଟ ମିଳେ ଏଠି।
ଗୋଟେ ବରା ଦିଟା, ଚପ୍ ଦିଟା, ପିଆଜ। ତାକୁ ଦେଇ ଦେଇଛ, ତାକୁ ଦେଇ ଦେଇଛ।
ତ ଖିଆପିଆ ସବୁ ସରିଲା ଯେମିତି ଆପଣ ଦେଖିଲେ, ଆଉ ଖାଇବା ଟେଷ୍ଟ ବି ବହୁତ ବଢ଼ିଆ ଅଛି। 20 ଟଙ୍କାରେ 6 ପିସ୍ ରହୁଛି, ଯାହା ଆପଣ ନେଇପାରିବେ। ଟେଷ୍ଟ ପୁରା ସୁପର ଅଛି, କିଛି ଖରାପ ନାହିଁ। ତ ଆପଣ ସେଇଠି ଟ୍ରାଏ କରିପାରିବେ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓଟି। ବାକି ଭିଡ଼ିଓଟି ଆପଣଙ୍କୁ କ'ଣ କେମିତି ଲାଗିଛି କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।